ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ସକାଳୁ ସକାଳୁ ମାଛକୁ ଖାଦ୍ୟ ଦେବା ପାଇଁ ଆମ ଭାଇ ବାଲ୍ଟିରେ ଖାଦ୍ୟ ଧରି ବାହାରିଲେ। ମୁଁ ବି ତାଙ୍କ ପଛେ ପଛେ ଚାଲିଲି। ଆଉ ଖାଦ୍ୟ ଦେଲା କ୍ଷଣି ମାଛ, ଏତେ ବଡ଼ ପୋଖରୀ ଭିତରେ ମାଛ ରହିଛନ୍ତି। ଆମ ଗୋଟେ ସାଇଡ଼୍ରେ ଖାଦ୍ୟ ଦେଲା ବେଳକୁ ଜଣାପଡ଼ୁଛି ଯେ ସବୁ ମାଛ, ପୋଖରୀ ସାରା ମାଛ ଗୋଟିଏ ଜାଗାରେ ହିଁ ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି କିପରି ଭାବେ ମାଛ ଖେଳୁଛନ୍ତି। ଆଉ ତଥାପି ଆପଣ ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ମୁଁ ତ ଦେଖିକି ଏମିତି ମାନେ ମଜା ଲାଗିଲା ଯେ ମୋତେ ଆସିବାକୁ ସେଠୁ ଜମାରୁ ଇଚ୍ଛା ହେଲାନି। ଆଉ ଆପଣମାନେ ଜାଣିଥିବେ, ଛୋଟବେଳେ ବୋତଲରେ ଗୋଟେ ମାଛ ରଖିଲେ, ଟିକିଏ ଖାଦ୍ୟ ପକାଇଦେଲେ ଯେମିତି ହୁଅନ୍ତି, ଠିକ୍ 2 ଏକର ଜମି, ଏତେ ବଡ଼ ପୋଖରୀ ଭିତରେ ଗୋଟେ ସାଇଡ଼୍ରେ ମାଛକୁ ଖାଦ୍ୟ ଦେଲା ବେଳକୁ ସବୁ ମାଛ ମୁଁ ଭାବୁଛି ସେଠିକି ପଳେଇ ଆସୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ହାତରେ ଯଦି ଖାଦ୍ୟ ଧରିକି ଆପଣ ଦେଇଦେବେ, ଜାଣିପାରିବେ ଯେ ଆପଣଙ୍କ ହାତରୁ ସେ ବି ମାଛ ଖାଦ୍ୟ ଖାଇକି ପଳେଇବେ ଭିତରକୁ। ଆଉ ଭାଇ ତ ଯାଇଥିଲେ, ଯାହା ବି ହେଲେ ସିଏ ମୋର ବଡ଼ ଭାଇ, ମୁଁ ସେଥିପାଇଁ ସେ ଖାଦ୍ୟ ଦେଉଥିଲେ, ମୁଁ ଖାଲି ଦେଖିକି ଆସିଲି। ମୁଁ ଭାବୁଥିଲି ନିଜ ହାତରେ ଖାଦ୍ୟ ଦେବି ନାଇଁ। ଆଉ ନେକ୍ସଟ ଥର ଖାଦ୍ୟ ଦେଲେ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମାଛ ଖାଦ୍ୟ ଖାଉଛନ୍ତି। ମୁଁ ସନ୍ଧ୍ୟାରେ ବାହାରିଲି ମାର୍କେଟ। ମାର୍କେଟରେ ତ ଆସି ପହଞ୍ଚି ସାରିଛି। ଆଜି ମାର୍କେଟର ଆସିବାର କାରଣ କ'ଣ, ଆପଣ ତ ନିଶ୍ଚିତ ଜାଣିପାରିବେ। ଆଉ ସାନ ପୁଅ, ଆମ ଘରର ସବୁଠୁ ସାନ ପୁଅ, ସିଏ ଭୁବନେଶ୍ୱରରେ ରୁହେ, ଘରକୁ ଆସିଛି। ସେ କହିଲା ଯେ ସାର୍ ବୋଉ, ମୁଁ ଗୋଟେ ଆଇଟମ୍ କରିବି ଆଉ କ'ଣ କ'ଣ ଆବଶ୍ୟକ, ସିଏ ମୋତେ ଚିଠା କରି ଦେଇଦେଲା। ମୁଁ ଆସିଲି ନେବାକୁ, ନେଇକି ଗଲେ ସେ ଆଇଟମ୍ ତିଆରି କରିବ। ଆଇଟମ୍ ତିଆରି କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆସି ଘରେ ପହଞ୍ଚିଲା କ୍ଷଣି ଘରେ ଷ୍ଟାର୍ଟ କରିଦେଲେ ଆଇଟମ୍। ଆଉ ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ଯୋଡ଼ି ହୋଇ ରହିଲେ ସବୁକିଛି ଜାଣିପାରିବେ।
ଏ ପନିର ବଟର ମସଲା।
ପନିର ବଟର ମସଲା।
ଆମର ଜୋରଦାର ରୋଷେଇ ଚାଲିଛି। ଆମ ପୁଅ ଆସିଛନ୍ତି ବିବିଏ ସାରୁ।
ବିବିଏ ସାର।
ସାବିତାଇ, କାଜୁ ଯେତିକି ଥିଲା ପକେଇଦେଲୁ ଆମର ବଟର ଯୋଉ ପନିର ମୋର ଭାଇଗଲା।
ତୋର କରିବି ନା ଗଲା କଣ ପିଉଥିଲ? ବାବା ପାଖରେ କହିବି ନା ଗେହ୍ଲା ଲୋ ଲୋ ଗେହ୍ଲା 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 ବେ କଣ କହିମି ଲୋ? ଆଁ, ଭଲ ପିଲା ହେଇଯାଇଛୁ ନା?
ବର୍ତ୍ତମାନ ଆମ ସାନ ପୁଅ ଘରକୁ ଆସିଛନ୍ତି। ପନିର ବଟର ମସଲା କରିବେ ତାଙ୍କ ପାଇଁ। ସିଏ ଆଜି ରୋଷେଇର ଆଜି ମୁଖ୍ୟ ଅତିଥି ହେଲେ ରୋଷେଇର ସିଏ।
ସାଠା।
ମୁଖ୍ୟ ଅତିଥି ମାନେ ମୁଖ୍ୟ ମିସ୍ତ୍ରୀ ନା କଣ? ମୁଁ ବି ଲାଗିଛି ସାଇଟ୍ ଆଇଟମ୍ ଗୁଡ଼ା ମୋର।
ତୋର ବିନା ପିଆଜ ରସୁଣ, ଏଟା ପିଆଜ ରସୁଣ।
ନା, ବିନା ପିଆଜ ରସୁଣ, ରସୁଣ ସବୁ ମୋର ସାଇଟ୍ ଆଇଟମ୍। ମାନେ ମୋର ହେଲା ସାଇଟ୍ ଆଇଟମ୍।
ତୋର ଡାଲି।
ହଁ।
ପିଇସା ପାଇଁ।
ଆଉ ଆଜି ଯୋଉ ରେସିପିଟା ହବ ତା କଣଟା ସେଇଟା?
ପନିର ବଟର ମସଲା।
ହଁ, ସେଇଟା ତ ମୁଖ୍ୟ ରେସିପିଟା ତାର ଆମ ସାନ ପୁଅ।
ପୁରା ଜୁମ୍।
ମୋ ସାନ ପୁଅ ସିଏ। ବଡ଼ ବାଟର, ବଡ଼ ବାଟର। କମ୍ପ୍ଲିଟ୍। ପନିର ବଟର ମସଲା ଆମର କମ୍ପ୍ଲିଟ୍ ନା? ଦେଖିଆ କ'ଣ ଖାଉଛ, କ'ଣ ଖାଉଛ ଲୋ? ଏଇଟା କ'ଣ? କ'ଣଟା ଜାଣିନ? ଏଇଟା କ'ଣଟା? ଏଇଟା କ'ଣଟା? କେମିତି ଲାଗୁଛି? ଆଉ ଥରେ କହିଦିଅ କେମିତି ଲାଗୁଛି। ହଁ, ଦିଦି କହୁ, ତମକୁ ଆଉ ଥରେ କୁହ କେମିତି ଲାଗୁଛି, କେମିତି ଲାଗୁଛି? ପିଲାମାନେ, କେମିତି ହେଇଛି? ଝିଅ ମନି, କେମିତି ହେଇଛି, କେମିତି ହେଇଛି କୁହ ସତର। କୁହ କୁହ ଶୁଣ, ଯାହା ହଉ ତମ ମାନେ ତମକୁ ସବୁ ସାର୍ଟିଫିକେଟ୍ ମିଳିଲା।
ବାବା, ଆହାନ ବାବା କି ବାବା, ଆହାନ କେମିତି ହେଇଛି? ଏ ସେ ମନା କଲା, ମନା କଲା ପରେ ପକେଇଲା। ଭଲ ଲାଗୁଛି ନା ଲୋ? ହଉ, ଖାଇଦିଅ। କହିସାରିଲେ।
ସତରେ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବା ସଙ୍ଗେ ସଙ୍ଗେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଏବେ ବି ଆପଣମାନଙ୍କୁ ଟାଇମ୍ ଅଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।